ନୂଆପଡ଼ାରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ପେଠିଆପାଲି ଗାଁରେ ଜଣଙ୍କର ଗାଈକୁ ମାରି ଖାଇଥିବା ସୂଚନା ମିଳିଛି। କିଛିଦିନ ତଳେ କୋମନା ରେଞ୍ଜର ଝରଣାମାଲ ଗାଁ ଅଞ୍ଚଳରେ କଲରାପତ୍ରିଆ ବାଘ ଆତଙ୍କ ଖେଳାଇଥିଲା। ଏବେ ନୂଆପଡ଼ା ରେଞ୍ଜ ଅଞ୍ଚଳରେ ଶିକାର କରିଥିବା କୁହାଯାଉଛି। ମହୁଲ ଫୁଲ ଖାଇବା ଆଶାରେ ଜଙ୍ଗଲରୁ ଯାଇଥିବା ଗାଈଗୋରୁ ରାତିରେ ବି ଗୁହାଳକୁ ଫେରୁନାହାନ୍ତି, ଯେଉଁଥିପାଇଁ ବାଘ ହାବୁଡ଼ରେ ପଡ଼ୁଥିବା କୁହାଯାଉଛି। ନୂଆପଡ଼ାରେ ପୁଣି ବାଘ ଆତଙ୍କ ଦେଖାଦେଇଛି। ସୁନାବେଡ଼ା ଅଭୟାରଣ୍ୟ ପେଠିଆପାଲି ଗାଁରେ ଜଣଙ୍କ ଗୋରୁକୁ ଗାଈ ମାରି ଖାଇଥିବା ସୂଚନା ଆସୁଛି। ସୁଶାନ୍ତ କର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଇଏ କେଉଁଠାରେ ଅବସ୍ଥିତି ଏହାର ରହିଛି ଏବଂ କେତୋଟି ବାଘ ରହିଛନ୍ତି ଏବଂ ଏ ଗୋରୁକୁ ମାରିକି ଖାଇବା ପରେ ଜଣାପଡ଼ୁଛି କି ତାମାନେ ବାଘର ଉପସ୍ଥିତି ସେଟା ରହିଛି? ବନ ବିଭାଗ ତରଫରୁ କ'ଣ ସୂଚନା ମିଳିପାରୁଛି?
ମୌସୁମୀ, ଦେଖନ୍ତୁ, ଯେତେବେଳେ ଗାଈକୁ ବାଘ ଖାଇଥିବା ଖବର ପାଇଥିଲା, ବନ ବିଭାଗ ଏବଂ ବନ୍ୟପ୍ରାଣୀ କର୍ମଚାରୀ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ କଲରାପତ୍ରିଆ ବାଘ ସେଠିକୁ ଆସିଛି ଏବଂ ଗାଈଟିକୁ ଆକ୍ରମଣ କରିଛି, ଶିକାର କରିଛି। ତେବେ ଗୋଟିଏ କଥା ଯେ ଆମେ କହିପାରିବା, ତେବେ ଯେତେବେଳେ ମହୁଲ ଫୁଲର ସିଜନ ଆସିଥାଏ, ସେତିକି ବେଳେ ହିଁ କଲରାପତ୍ରିଆର ବାଘର ଆତଙ୍କ ଦେଖାଯାଇଥାଏ ଏବଂ ଯେତେବେଳେ ଗୋରୁ ଗାଈ ତାକୁ ଖାଇବାକୁ ଯାଇଥାନ୍ତି, ଘରକୁ ଫେରି ନଥାନ୍ତି କିମ୍ବା ଗୁହାଳକୁ ଫେରି ନଥାନ୍ତି, ତ ସେତିକି ବେଳେ ହିଁ କଲରାପତ୍ରିଆ ବାଘ ତାର ସୁଯୋଗ ନେଇ ସେଇ ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାଙ୍କୁ ଖାଇବା ପାଇଁ ସିଏ ଆସିଥାଏ ଏବଂ ଶିକାର କରିଥାଏ। ଏହି ସମୟରେ ଠିକ୍ ସମୟରେ ସେଇ କଲରାପତ୍ରିଆ ବାଘର ଆତଙ୍କ ଦେଖାଯାଇଥାଏ। ତେବେ ବିଗତ ଦିନରେ ବି ଦେଖିବା ଯଦି, ଏହି ସମୟରେ ହିଁ ଅନେକ ସମୟର ଘଟଣା ରହିଛି ଯେତେବେଳେ କଲରାପତ୍ରିଆ ବାଘ ଆସି ଗୃହପାଳିତ ପଶୁକୁ ଖାଉଛି ଏବଂ ବିଭିନ୍ନ ସମୟରେ କଲରାପତ୍ରିଆ ବାଘ ମଧ୍ୟ ଧରା ପଡ଼ୁଛି। ତେବେ କିଛି ଦିନ ପୂର୍ବରୁ କୋମନା ରେଞ୍ଜର ଯେଉଁ ଝରଣାମାଲ ଗାଁ ଅଛି, ସେଠାରେ ଗୋଟିଏ କୁକୁରକୁ ମଧ୍ୟ ଖାଇଥିଲା ଏବଂ ଗାଈକୁ ମଧ୍ୟ ଆକ୍ରମଣ କରିଥିଲା, ଶିକାର କରିଥିଲା। ତେବେ ଗତ ରାତିର କଥା ଯଦି କହିବା, ତେବେ ସୁନାବେଡ଼ା ଅଭୟାରଣ୍ୟ ଯେଉଁ ରହିଛି, ନୂଆପଡ଼ା ରେଞ୍ଜର ପିଠିଆପାଲିର ଯେଉଁ ଗାଁ ରହିଛି, ସେଇ ଗାଁରେ ଗୋଟିଏ ଗାଈକୁ ଖାଇଥିବା ଯାହା ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚିଛନ୍ତି ଏବଂ ବନ୍ୟ ପ୍ରାଣୀ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ ବର୍ତ୍ତମାନ କରୁଛନ୍ତି। ତେବେ ବାଘଟି ବର୍ତ୍ତମାନ କେଉଁଠି ଅଛି, ତାର ସ୍ଥିତି କିଭଳି ଅଛି, ଏହା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଗାଁ ଲୋକଙ୍କୁ ସତର୍କ କରାଯାଉଛି କିଭଳି ଭାବରେ ଏକା ନ ବାହାରିବେ, ଯେହେତୁ ପେଠିଆପାଲି ଗାଁଟି ଜଙ୍ଗଲ ଭିତରେ ରହିଛି। ଜଙ୍ଗଲ ଭିତରେ ଯେହେତୁ ରହିଛି, ବନ୍ୟଜନ୍ତୁ ଆକ୍ରମଣର ଭୟ ମଧ୍ୟ ରହିଛି। ସେଥିପାଇଁ ବନ ବିଭାଗ ମଧ୍ୟ ସମସ୍ତଙ୍କୁ ସଜାଗ କରୁଛି କିଭଳି ଭାବରେ ଏକା ଘରୁ ନ ବାହାରିବେ ଏବଂ ଖାସ କରି ସନ୍ଧ୍ୟା ସମୟରେ ଏବଂ ସକାଳୁଆ ଏହି ସମୟରେ କିଭଳି ଭାବରେ ଘରୁ ନ ବାହାରିବେ। ଯଦିଓ ବାହାରୁଛନ୍ତି, ତେବେ ଅଧିକ ଲୋକଙ୍କୁ ନେଇକି ବାହାରିବେ, ସଂଘବଦ୍ଧ ଭାବରେ ବାହାରିବେ। ଏସବୁ ସତର୍କ ବର୍ତ୍ତମାନ ବନ ବିଭାଗ ସେଠାରେ କରୁଛି। ମୌସୁମୀ।
ବିଲକୁଲ, ଇଏ ଗୋଟେ ବହୁତ ବଡ଼ ସୂଚନା ଆପଣ ଯାହା ଦେଲେ। ଯେହେତୁ ଏଇ ଯେଉଁ ପେଠିଆପାଲି ଗାଁଟି ରହିଛି ଜଙ୍ଗଲ ଭିତରେ ରହିଛି, ତେଣୁ ଏଠାରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ବି ବନ ବିଭାଗ ତରଫରୁ ସତର୍କ କରାଯାଇଛି ଏବଂ ବାଘର ଉପସ୍ଥିତି ଯେହେତୁ ସେ ଅଞ୍ଚଳରେ ରହିଛି, ତେଣୁ ଗୋରୁ ଗାଈଙ୍କ ସମେତ ବା ଗୃହପାଳିତ ପଶୁଙ୍କ ସମେତ ଲୋକଙ୍କ ଜୀବନକୁ ବି ଭୟ ରହୁଛି। ସେଥିପାଇଁ ସତର୍କ ରହିବା ପାଇଁ ବନ ବିଭାଗ ତରଫରୁ କୁହାଯାଇଛି। ନୂଆପଡ଼ାରେ ପୁଣି ବାଘ ଆତଙ୍କ ଦେଖାଦେଇଛି। ସୁଶାନ୍ତ କର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।